ଚୌଦ୍ୱାର ପୁଲିସ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଏଥିସହ ଏମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ଚାରୋଟି ଅଫୁଟା ଗୁଳି, 12ଟି ସୁନା ଚେନ୍ ସମେତ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୀ ବୀରକିଶୋରପୁର ଅଞ୍ଚଳର ସତ୍ୟଜିତ ସାହୁ, କନ୍ଦରପୁର ଅଞ୍ଚଳର ଗୋପାଳ ରାଉତ ଓ କଜଙ୍ଗ ମଙ୍ଗଳବାଗର ସଞ୍ଜୀବ ସାହୁ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଗତ କିଛି ଦିନ ହେବ ଚୌଦ୍ୱାର ଅଞ୍ଚଳରେ ଏମାନେ ଲୁଟପାଟ କରି ଆସୁଥିଲେ।
ଆମର ଏସିପି ତ୍ରିନାଥ ସାର୍ଙ୍କ ନେତୃତ୍ୱରେ ଚୌଦ୍ୱାର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏଇ ରାଜା ଆଉ ସତୀଶ ସାହୁ ଆଉ ପପୁ ଆଲିଆସ୍ କବିନାରାୟଣ ଦାସଙ୍କ ମଧ୍ୟରୁ ରାଜା ଆଉ ସତୀଶ ସାହୁ ଧରା ପଡ଼ିଥିଲେ। କାଲି ସନ୍ଧ୍ୟାବେଳେ ସେମାନେ ରାଜା ଆଲିଆସ୍ ସତୀଶ ସାହୁ ସେଇଭଳି ଗୋଟେ ପ୍ଲାନିଂ କରୁଥିଲା ବେଳେ, ସ୍ନାଚିଂ ପାଇଁ ପ୍ଲାନିଂ କରୁଥିଲା ବେଳେ ବୀରଭା ବ୍ୟାରେଜ ପାଖରୁ ତାକୁ ଧରା ହେଇଥିଲା। ତାକୁ ପଚାରିବାରୁ, ତାକୁ ଫର୍ଦର ଇଣ୍ଟ୍ରୋଗେସନ୍ କରିବାରୁ ଆଉ ତାର ପର୍ସନାଲ ସର୍ଚ୍ଚ କରିବାରୁ ତା ପାଖରୁ ଗୋଟେ 7.65 ପିସ୍ତଲ, ଦୁଇଟା ଲାଇଭ୍ ଆମୁନେସନ୍ ଆଉ ଦୁଇଟି ସୁନା ଚେନ୍ ତା ପାଖରୁ ମିଳିଥିଲା।